ନିର୍ବାଚନରେ ବିଜେଡିର ଏବେ ବଡ଼ ପରାଜୟ ପରେ ହଠାତ୍ ରାଜ୍ୟସଭା ସାଂସଦ ପଦ ସହ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ମମତା ମହାନ୍ତ। ଏଥର ଲୋକସଭାରେ ବିଜେଡିର ସଂଖ୍ୟା ଜିରୋ ରହିଥିବା ବେଳେ ରାଜ୍ୟସଭାରେ ହିଁ ଦଳର ଶକ୍ତି ରହିଛି। ତେବେ ରାଜ୍ୟସଭାରେ ଏହି ବଳକୁ ଦୁର୍ବଳ କରିବା ପାଇଁ ଲାଗିପଡ଼ିଛି ବିଜେପି। ଯଦି ଆମେ ଦେଖିବା, ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରରେ ବିଜେପିକୁ ସମର୍ଥନ କରି ବିଜେଡି ଚୁପ୍ ରହୁଥିବା ବେଳେ ଏବେ କିନ୍ତୁ ହାରିବା ପରେ ଆଉ ଚୁପ୍ ବସିନି ବିଜେଡି। ଲୋକସଭାରେ ନହେଲେ ବି ରାଜ୍ୟସଭାରେ ବିଜେଡି ସାଂସଦମାନେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଓ ଅନ୍ୟାନ୍ୟ ସୁବିଧା ଦେବାକୁ ନେଇ ଗର୍ଜନ କରିଥିଲେ। ବଜେଟ୍ରେ ନିରାଶ ହୋଇ ମଧ୍ୟ ବିଜେଡି ସାଂସଦମାନେ ଗୃହତ୍ୟାଗ କରିଥିବା ଦେଖିବାକୁ ମିଳିଛି। ତେବେ ବିଜେଡିର ଏହି ବଳକୁ ଭାଙ୍ଗିବା ପାଇଁ ମୋଦି କୁଆଡ଼େ ଲାଗି ପଡ଼ିଛନ୍ତି ବୋଲି ଶୁଣିବାକୁ ମିଳୁଛି। କେନ୍ଦ୍ରରେ ଶକ୍ତି ପ୍ରଦର୍ଶନ ପାଇଁ ବିଜେଡିର ଏକମାତ୍ର ଅସ୍ତ୍ର ରାଜ୍ୟସଭା ସାଂସଦ। ରାଜ୍ୟ କୋଟାର 10 ଆସନ ମଧ୍ୟରୁ ବିଜେଡି ହାତରେ 9ଟି ଥିବାବେଳେ ଗୋଟିଏ ଆସନ ବିଜେପି ହାତରେ ଥିଲା। ବିଜେଡିର ସହଯୋଗରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ଯାଇଥିଲେ। ଏବେ ମମତା ମହାନ୍ତ ଇସ୍ତଫା ଦେବା ପରେ ଏହି ସଂଖ୍ୟା ହ୍ରାସ ପାଇ 8କୁ ପଳାଇ ଆସିଛି। ଏହାରି ଭିତରେ ବିଜେଡିର ଆଉ 3 ଜଣ ସାଂସଦ ନବୀନଙ୍କୁ ଛାଡ଼ିବେ ବୋଲି ଚର୍ଚ୍ଚା ଲାଗି ରହିଛି। ଏହାପରେ ସମସ୍ତେ କହୁଛନ୍ତି, ବିଜେଡିକୁ ଭାଙ୍ଗିବାକୁ ଯୋଜନା କଲାଣି ବିଜେପି। କାରଣ ବିଜେପି ପାଖରେ ଏଥର ବିଧାନସଭାରେ 81 ଜଣ ବିଧାୟକ ରହିଛନ୍ତି। ତେଣୁ ରାଜ୍ୟସଭା ପାଇଁ ବିଜେପି ଯେଉଁ ପ୍ରାର୍ଥୀକୁ ବାଛିବ, ସେ ରାଜ୍ୟସଭା ଯିବା ନିଶ୍ଚିତ ପ୍ରାୟ। ତେଣୁ ଏହି ଇସ୍ତଫାରେ ବିଜେଡିର କ୍ଷତି ହେବା ପ୍ରାୟ। ତେବେ ଏପରି କରି ବିଜେପି ବିଜେଡିକୁ ଖୋଲା ଚ୍ୟାଲେଞ୍ଜ କରିଛି। 2020ରେ ମମତାଙ୍କୁ ରାଜ୍ୟସଭା ପଠାଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଚକିତ କରିଥିବା ବେଳେ ମମତା ବି ଏପରି ସମୟରେ ବିଜେଡିକୁ ଛାଡ଼ି ନବୀନଙ୍କୁ ସରପ୍ରାଇଜ ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।